ଆଜି ଏପ୍ରିଲ 30 ତାରିଖ ଶନିବାର, ବୈଶାଖ କୃଷ୍ଣପକ୍ଷ ଅମାବାସ୍ୟା ତିଥି ଆଜି ଭୋଗ ହେଉଛି। ଅଶ୍ୱିନୀ ନକ୍ଷତ୍ର ରାତି 8ଟା 13 ପର୍ଯ୍ୟନ୍ତ ଭୋଗ ହେବ। ଚନ୍ଦ୍ର ଆଜି ମେଷ ରାଶିରେ ଏବଂ ରବି ମଧ୍ୟ ମେଷ ରାଶିରେ ରହୁଛନ୍ତି। ବର୍ତ୍ତମାନ 2022 ମସିହା 1944 ଶକାବ୍ଦ 2079 ସମ୍ବତ ଚାଲିଛି। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଏ ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ରହୁଛନ୍ତି, ଯାହା ବି ନିଜର କାମ କରୁଛନ୍ତି, ଜଗି ରଖି ନିଜର କାମ କରନ୍ତୁ। ଯୋଗିନୀ ରାତି 1:58 ପରେ ପୂର୍ବକୁ ଯିବେ। ଆଜିର ଅଶୁଭ ସମୟ ହେଉଛି ଦିନ 1:20ରୁ 2ଟା 56 ମଧ୍ୟରେ। ଆଜିର ଶୁଭ ସମୟ ଦିନ 8ଟା 45ରୁ 12ଟା 9, ପୁଣି ଦିନ 3ଟା 36ରୁ ସନ୍ଧ୍ୟା 5ଟା 18 ଏବଂ ରାତି 8ଟା 24ରୁ 10ଟା 36 ମଧ୍ୟରେ। ଏହି ସମୟ ମଧ୍ୟରେ ଯାହା ବି ଆପଣ କିଛି ନୂଆ କାମ ଆରମ୍ଭ କରୁଛନ୍ତି, ନିଶ୍ଚିତ ଭାବରେ ଲାଭଦାୟକ ରହିବେ। ଏ ତ ଥିଲା କ'ଣ ରହିଛି ଆଜିର ପଞ୍ଜିକା। ଆଜି ଆମେ ମହାଉପାୟରେ ଡିସ୍କସନ୍ କରିବା ଏମିତି କିଛି ଜିନିଷ ବିଷୟରେ ଯେଉଁଟା ଆମେ ସମସ୍ତେ କେବେ ନା କେବେ ଅନୁଭବ କରିଯାଏ। ବେଳେବେଳେ ଦେଖାଯାଏ ଆମେ କିଛି ଭୁଲ କରିନଥାନ୍ତି, କିନ୍ତୁ କଣ୍ଟିନ୍ୟୁଅସଲି ଆମ ସହିତ କିଛି ଭୁଲ ହେଇଚାଲେ। ଆମେ ଯେତେ ପରିଶ୍ରମ କଲେ ମଧ୍ୟ ନା ଫ୍ୟାମିଲିରେ ଆମର ଶାନ୍ତି ରହେ, ନା ଆମର କର୍ମକ୍ଷେତ୍ରରେ ଆମେ କିଛି ଇନକ୍ରିମେଣ୍ଟ କରିପାରୁ। ଆର କ'ଣ ରହିଛି କାରଣ, ଏବଂ ଯଦି ବି କିଛି କାରଣ ରହିଛି, ଆପଣଙ୍କ ଜନ୍ମ ଜାତକରେ ଆପଣଙ୍କର ରାଶି ଯାହା ବି ହେଉ, ନକ୍ଷତ୍ର ଯାହା ବି ହେଉ, କ'ଣ ଆପଣ ଛୋଟ ଛୋଟ ଟିପ୍ସ କରିପାରିବେ ଏବଂ ନିଶ୍ଚିତ ଭାବରେ ଲାଭଦାୟକ ରହିବେ, ସେ ବିଷୟରେ ଜାଣିବା। ବେଳେବେଳେ ଏମିତି ହୁଏ ଯେ ଆମେ ଫିଲ୍ କରୁ କୌଣସି ଭୁଲ ନ କରିକି ମଧ୍ୟ ରେଗୁଲାରଲି ଆମ ସହିତ କିଛି ନା କିଛି ଭୁଲ ହେଉଛି। ଆମେ ଡିଜର୍ଭ କରୁଛେ ଭଲ, କିନ୍ତୁ କିଛି ନା କିଛି ଖରାପ ଆମ ସହିତ ହେଉଛି। ନା ଆମେ ଫ୍ୟାମିଲିରେ ଶାନ୍ତି ପାଉଛେ, ନା କର୍ମକ୍ଷେତ୍ରରେ ଆମକୁ କିଛି ଇନକ୍ରିମେଣ୍ଟ ମିଳୁଛି। ତ ଏଇ ଜିନିଷ ଯଦି କଣ୍ଟିନ୍ୟୁଅସଲି ଆପଣ କିଛି ଦିନ ହେବ ଫିଲ୍ କରୁଛନ୍ତି, ଆଜିର ମହାଉପାୟ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବ। ପ୍ରଥମ ଟିପ୍ସ ହେଉଛି ଆପଣଙ୍କୁ ଯଦି ଏଇଭଳି ପ୍ରୋବ୍ଲେମ୍ ଆପଣଙ୍କ ସହିତ ହେଉଛି କିମ୍ବା ଆପଣଙ୍କର ସର୍କଲ୍ ଭିତରେ କେହି ଅଛନ୍ତି ତାଙ୍କ ସହିତ ହେଉଛି, ତାହେଲେ ପ୍ରଥମ ଟିପ୍ସ ଆପଣମାନଙ୍କ ପାଇଁ ମାଧବଙ୍କର କ୍ଲେଶନାଶାୟ ମନ୍ତ୍ର ଆପଣ ପାଠ କରନ୍ତୁ। ପାଠ କରିବାର ବିଧି କିଛି ନାହିଁ। ଆପଣ ଯେତେବେଳେ ଫ୍ରି ରହୁଛନ୍ତି କିମ୍ବା ନିଜର ରେଗୁଲାର ଠାକୁର ପୂଜା ଯେମିତି କରୁଛନ୍ତି, ସେମିତି ହିଁ ଆପଣ କରିପାରିବେ। କେବଳ ମନ୍ତ୍ର ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏବଂ ମନ୍ତ୍ରର ବିଧି ଯେମିତି ରହିଛି, 7 ଥର, 11 ଥର କିମ୍ବା 21 ଥର ଆପଣ ଯେତିକି କମ୍ଫର୍ଟେବଲ୍ ସେ ଅନୁସାରେ ପଢ଼ିପାରିବେ। ମନ୍ତ୍ର କହିଦେଉଛି, ଲେଖି ରଖନ୍ତୁ। କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଏଇଟା ଆପଣଙ୍କର ମନ୍ତ୍ର ରହିଲା। ୟାକୁ ଆପଣ ମନେ ରଖିବାର ଅଛି ଏବଂ ଆପଣ ଯେଉଁ ସମୟରେ କମ୍ଫର୍ଟେବଲ୍ ରହୁଛନ୍ତି, ଆପଣ କେବଳ ମନେ ମନେ ପ୍ରାର୍ଥନା କରନ୍ତୁ ଯେ ମୋର କ୍ଲେଶ ନାଶ ହେଉ। ଏଇଆ କହିକି ହିଁ ଆପଣଙ୍କୁ ଏ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ସେକେଣ୍ଡ ଟିପ୍ସ ହେଉଛି ଆପଣମାନଙ୍କ ପାଇଁ, ଯେତେବେଳେ ବି ଆପଣ ଫିଲ୍ କରୁଛନ୍ତି ଏଇଭଳି କିଛି ପ୍ରୋବ୍ଲେମ୍ ଆପଣଙ୍କ ସହିତ ହେଉଛି, ବେଶୀ କିଛି ନ କରିପାରିଲେ ମଧ୍ୟ ଆମେ ସମସ୍ତେ ଯେଉଁ ଅନୁସାରେ ସାମର୍ଥ୍ୟ ଅଛେ, ପିମ୍ପୁଡ଼ିମାନଙ୍କୁ ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରନ୍ତୁ କିଛି ନା କିଛି ଖାଦ୍ୟ ପିମ୍ପୁଡ଼ିମାନଙ୍କ ଉଦ୍ଦେଶ୍ୟରେ ଘର ବାହାରେ ରଖିବା ପାଇଁ ଏବଂ ପିମ୍ପୁଡ଼ିମାନେ ଯେମିତି ସେ ଜିନିଷକୁ ଖାଇବେ ସେଇଭଳି ଆପଣ ରଖିପାରିବେ। କିଛି ନହେଲେ ମଧ୍ୟ ଆପଣ ଚିନି ସହିତ ଅଳ୍ପ ଟିକେ ଅରୁଆ ଚାଉଳ ମିଶାଇକି ଘର ବାହାରେ ରଖିପାରନ୍ତି। ନେକ୍ସଟ ଟିପ୍ସ ହେଉଛି କ'ଣ, ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରନ୍ତୁ, ଯେହେତୁ ପଜିଟିଭ୍ ଏନର୍ଜି କିଛି ଆସିବା ଦ୍ୱାରା ହିଁ ଆପଣଙ୍କ ଲକ୍ରେ କିଛି ଚେଞ୍ଜେସ୍ ଆସିବ, ଘର ସମ୍ମୁଖରେ ଘରର ଯେଉଁ ମୁଖ୍ୟ ଦ୍ୱାର ଆପଣଙ୍କର ରହିଛି, ଗଙ୍ଗା ଜଳ ଆଗ ସେଠି ଛିଞ୍ଚିକି ତାପରେ ହଳଦୀ ଏବଂ ଅଟା ମିଶାଇକି ଘରର ସମ୍ମୁଖରେ ସ୍ୱସ୍ତିକର ଚିହ୍ନ କରିବା ପାଇଁ ପ୍ରତ୍ୟେକ ଦିନ ତାକୁ ସଫା କରିବେ, ନେକ୍ସଟ ଡେ ଆଉଥରେ କରିବେ। ଏବଂ ଲାଷ୍ଟ ଟିପ୍ସ ଯେଉଁ ଆପଣଙ୍କର ରହୁଛି, ଆପଣ ପ୍ରତି ଶନିବାର ଚେଷ୍ଟା କରନ୍ତୁ, 43ଟି ଶନିବାର ଆପଣଙ୍କୁ କରିବାର ଅଛି। ପ୍ରତି ଶନିବାର ଆପଣ ମହାଦେବଙ୍କୁ ଦର୍ଶନ କରିବେ। ମହାଦେବଙ୍କୁ ଦର୍ଶନ କରିକି ଠାକୁରଙ୍କୁ ଆପଣ ସେଠି ମହୁ ଏବଂ ଗୋଲମରିଚ ଠାକୁରଙ୍କ ଘର୍ଷଣ ପାଇଁ, ଯେଉଁ ସମୟରେ ଠାକୁର ଗାଧାନ୍ତି, ଠାକୁରଙ୍କ ଘର୍ଷଣ ପାଇଁ ଅର୍ପଣ କରିବେ ଏବଂ ନିଜେ ଚେଷ୍ଟା କରିବେ ମନ୍ଦିରର ଯେଉଁ ବେଢ଼ା ରହିଛି କିଛି ସମୟ ପାଇଁ ହେଉ ମଧ୍ୟ ତାକୁ ଝାଡ଼ୁ କରିବା ପାଇଁ। ନିଶ୍ଚିତ ଭାବରେ କିଛି ଦିନ ଏଇଟା ଆପଣ କରିବା ପରେ, 43ଟି ଶନିବାର ଆପଣଙ୍କୁ କରିବାର ଅଛି, କିଛିଟା ଶନିବାର ଆପଣ କରିବା ପରେ କିଛି ନା କିଛି ପଜିଟିଭ୍ ରେଜଲ୍ଟ ନିଶ୍ଚିତ ଭାବରେ ଅନୁଭବ କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା କ'ଣ ରହିଛି 12ଟି ରାଶିର ଭଲମନ୍ଦ ଏବଂ କ'ଣ ଛୋଟ ଛୋଟ ଟିପ୍ସ କରିକି ଆଜିର ଦିନଟିକୁ ଆମେ ବହୁତ ଭଲରେ କାଟିପାରିବା।
ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ବନ୍ଧୁ ମିଳନ ସହିତ ଭ୍ରମଣ ଯୋଗ ଆପଣଙ୍କର ରହୁଛି। ଆବଶ୍ୟକତା ଥିବା କିଛି ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। ଯେଉଁମାନେ ଗୃହିଣୀମାନେ ଅଛନ୍ତି, ଦିନଟି ବହୁତ ଉପଭୋଗ କରିବେ। ବିଶେଷ କରିକି ମାଆଙ୍କ ସହିତ ଆଜି ବହୁତ ଅଧିକ ଟାଇମ୍ ଆପଣ ସ୍ପେଣ୍ଡ କରିବେ ଏବଂ ମାଆଙ୍କ ସହିତ ନିଜର ଭାବ ଆଦାନ ପ୍ରଦାନ କରିକି ଦିନଟି ବହୁତ ଉପଭୋଗ କରିବେ। 2/1 ଦ୍ୱିଜା ମେଷ। ଦିନଟି ମଧ୍ୟମ ଧରଣ ରହିଛି। ଅଯଥା ଖର୍ଚ୍ଚ ଆପଣଙ୍କର ଆଜି ବଢ଼ିଯିବ। ବିଶେଷ କରିକି ଯଦି ଆପଣଙ୍କ ଘରେ ଛୋଟ ପିଲାମାନେ ରହିଛନ୍ତି, ତାଙ୍କ ନେଇକି ବିଶେଷ କରିକି ଆପଣ ଖର୍ଚ୍ଚାନ୍ତ ହେବେ ଏବଂ ଚିଡ଼ଚିଡ଼ା ଗୁଣ ମଧ୍ୟ ଆପଣଙ୍କର ଅଧିକ ହେବ। ଏହି କାରଣ ଯୋଗୁଁ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ସାଧାରଣ ଯୁକ୍ତିତର୍କ ମଧ୍ୟ ହୋଇପାରେ ଏବଂ ପରିବାରରେ ସାଧାରଣ ମତାନ୍ତର ମଧ୍ୟ ହୋଇପାରେ। ନିଜ ବ୍ୟବହାରକୁ ନେଇକି ଯତ୍ନବାନ ରୁହନ୍ତୁ। 3/1 କୃତିକା ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନେ କିଛି ରୋଗରେ ପୀଡ଼ିତ ରହୁଥିଲେ, ଯେମିତିକି ବ୍ଲଡ଼ ପ୍ରେସର ହେଉ, ବ୍ୟାକ୍ ପେନ୍ ହେଉ, ଏ ରୋଗରୁ ନିଶ୍ଚିତ ଭାବରେ ଆଜି କିଛି ନା କିଛି ଲାଭଦାୟକ ଆପଣ ରିଲିଜ୍ ହେବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାରୁ କିଛି ଆପଣ ରିଲିଜ୍ ହେବା ଯୋଗୁଁ ମନ ଆପଣଙ୍କର ଖୁସି ରହିବ, ନିଜେ ଆଜି ଫ୍ରି ଫିଲ୍ କରିବେ। ତା ସହିତ ଯେଉଁମାନେ ମେଡ଼ିସିନ ଇତ୍ୟାଦି ବିଜନେସ୍ରେ ରହିଛନ୍ତି, ନିଶ୍ଚିତ ଭାବରେ ଲାଭଦାୟକ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ହନୁମାନଙ୍କ ମନ୍ଦିରରେ ଲାଲ ମନ୍ଦାର ସହିତ ଅଳ୍ପ କିଛି ନାଲି ମିଠା ଭୋଗ ଲଗାନ୍ତୁ ଏବଂ ସେଇ ଭୋଗକୁ ମନ୍ଦିର ପାଖରେ କିଛି ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବହୁତ ଦିନରୁ ଚିନ୍ତିତ ଥିବା କୌଣସି ପାରିବାରିକ ସମସ୍ୟା ଆପଣଙ୍କର ସୁଧୁରିବାର ଚାନ୍ସ ବହୁତ ଅଧିକ ରହୁଛି। ଆପଣଙ୍କର ପରିବାରର କିଛି ଫାଇନାନ୍ସକୁ ନେଇକି ପ୍ରୋବ୍ଲେମ୍ ହେଇପାରେ, କୌଣସି ସମ୍ପର୍କରେ ତିକ୍ତତାକୁ ନେଇକି ହେଇପାରେ। ବହୁତ ଚେଷ୍ଟା କରିକି ମଧ୍ୟ ସେ ଜିନିଷରେ ଆପଣ କିଛି ଚେଞ୍ଜେସ୍ ଆଣିପାରିନାହାନ୍ତି, ସେ ଜିନିଷକୁ ନେଇକି ଚିନ୍ତିତ ରହୁଛନ୍ତି। ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁଛି, ସେ ଜିନିଷରେ ଆଜି କିଛି ନା କିଛି ସମାଧାନ ଆପଣ ଲକ୍ଷ୍ୟ କରିବେ ଏବଂ ବହୁତ ଦିନ ଚିନ୍ତା ଆପଣଙ୍କର ଦୂର ହେବା ଯୋଗୁଁ ମନ ଖୁସି ରହିବ। 4/2 ରୋହିଣୀ ବୃଷ। ଆପଣଙ୍କର ମଧ୍ୟ ଦିନଟି ବହୁତ ଭଲ ରହିଛି। ଯେଉଁମାନେ ନିଜର ସାନ ଭାଇ କିମ୍ବା ଦିଅର ଇତ୍ୟାଦିଙ୍କର ମ୍ୟାରେଜକୁ ନେଇକି କିଛି ଚିନ୍ତାରେ ରହୁଥିଲେ, ବହୁତ ଚେଷ୍ଟା କରିକି ମଧ୍ୟ କିଛି ପଜିଟିଭ୍ ରେଜଲ୍ଟ ତାଙ୍କୁ ଆସୁନଥିଲା, ସେମାନଙ୍କୁ ଦିନଟି ଆଜି ସପୋର୍ଟ କରିବ। କିଛି ନା କିଛି ଖୁସି ଖବର ଆଜି ପାଇବେ, ଯେଉଁଥିପାଇଁ କି ପରିବାର ସହିତ ଦିନଟି ବହୁତ ଉପଭୋଗ କରିବେ। 5/2 ମୃଗଶିରା ବୃଷ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ଆଜି କିଛି ଭୁଲ ଡିସିସନ୍ ଆପଣ ନେଇପାରନ୍ତି। ତରବରିଆ ହେଇକି କିଛି ଭୁଲ ଡିସିସନ୍ ନେବେ, ଯେଉଁଟାକି ଆପଣଙ୍କର ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଜିନିଷଟି ଦୁଃଖ ଦେବ ଏବଂ କିଛି ମାତ୍ରାରେ ଅଶାନ୍ତି ମଧ୍ୟ ପରିବାରରେ ଲାଗିପାରେ, ଯେଉଁଥିପାଇଁ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଆପଣଙ୍କ ଡିସିସନ୍ ଯୋଗୁଁ କିଛି କଷ୍ଟ ହେଉଥିବାର ଦେଖିକି ଆପଣ ମଧ୍ୟ ମନସ୍ତାପ ଭିତରେ ଦିନଟି କାଟିବେ। ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, ଯାହା ବି ଡିସିସନ୍ ଆଜି ନେଉଛନ୍ତି, ଭାବିଚିନ୍ତି ନିଜର ଡିସିସନ୍ ନିଅନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କୌଣସି ମନ୍ଦିରରେ ଚେଷ୍ଟା କରନ୍ତୁ ଠାକୁରଙ୍କୁ ନୀଳ ବସ୍ତ୍ର ଅର୍ପଣ କରିକି ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। କିଛି ତରବରିଆ ନିଷ୍ପତ୍ତି ତ ନିଶ୍ଚିତ ଭାବରେ ଆପଣ ଆଜି ନେବେ ଏବଂ ନିଜର କର୍ମସ୍ଥାନରେ ନିଜର ପୋଜିସନକୁ ନେଇକି ଆପଣଙ୍କର କିଛି ଅସୁବିଧା ହେଇପାରେ, କିନ୍ତୁ ଦିନର ମଧ୍ୟମ ସମୟ ପରେ ଯାହା ବି ଆପଣ ଡିସିସନ୍ ନେଉଛନ୍ତି, ଆପଣଙ୍କ ଫରରେ ହିଁ ଯିବ। ତେଣୁ ଯାହା କିଛି ଡିସିସନ୍ ଆପଣଙ୍କ କର୍ମକ୍ଷେତ୍ର ରିଲେଟେଡ଼୍ ନେବେ, ଭାବିଚିନ୍ତି ନିଜର ଡିସିସନ୍ ନିଅନ୍ତୁ। 6/3 ଆଦ୍ରା ମିଥୁନ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିବ। ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀମାନେ ଅଛନ୍ତି, ଛୋଟ ବିଜନେସ୍ ଯେଉଁମାନଙ୍କର ରହିଛି, ସେମାନଙ୍କୁ ଦିନଟି ଆଜି ବହୁତ ସପୋର୍ଟ କରିବ। ଯାହା ବି ସେମାନେ ପ୍ଲାନିଂ କରୁଛନ୍ତି ନିଜ ବିଜନେସ୍କୁ ନେଇକି କିଛି ଡେଭଲପ୍ କରିବା ପାଇଁ, ନିଜର କିଛି ଇନଭେଷ୍ଟମେଣ୍ଟ ଅଧିକ ବଢ଼ାଇବା ପାଇଁ, ଯାହା ବି ପ୍ଲାନ୍ ଆଜି କରିବେ, ନିଶ୍ଚିତ ଭାବରେ ସେଥିରେ ସଫଳତା ଲାଭ କରିବେ। ଏମିତିକି ହେଇପାରେ କୌଣସି ଜାଗାରୁ କିଛି ସାହାଯ୍ୟ ସେମାନେ ଆଶା କରୁଥିଲେ, ପାଉନଥିଲେ, ସେ ଜିନିଷରେ ମଧ୍ୟ ଆଜି ଦିନଟି ଆପଣଙ୍କୁ ସପୋର୍ଟ କରିବ। ଆଜି କୌଣସି ଅଚାନକ ଭାବରେ କୌଣସି ଜାଗାରୁ ଆଶା ନଥାଇକି ମଧ୍ୟ ଆପଣଙ୍କୁ କିଛି ସହାୟତା ଆସିବ, ଯେଉଁଟାକି ଆପଣଙ୍କ ବିଜନେସ୍କୁ ଆଗକୁ ବଢ଼ାଇବା ପାଇଁ ଆପଣଙ୍କୁ ହେଲ୍ପ କରିବ। 7/3 ପୁନର୍ବସୁ ମିଥୁନ। ଦିନଟି ମଧ୍ୟମ ଧରଣର ରହିଛି। ସଚେତନ ରୁହନ୍ତୁ, କାହାରିକୁ ଅର୍ଥ ଧାର ଦିଅନ୍ତୁନି କିମ୍ବା କୌଣସି ଜାଗାରୁ ଯଦି ନେବାକୁ ପଡ଼ୁଛି, ଆଜି ଅର୍ଥ ଧାର ନ ନେବାଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଅର୍ଥ କ୍ଷେତ୍ରରେ ଦିନଟି ଆପଣଙ୍କୁ ଆଦୌ ସପୋର୍ଟ କରିବନି। ଯାହା ବି ଡିସିସନ୍ ନେବେ, ଆଗକୁ ଯାଇକି ଆପଣଙ୍କୁ ନେଗେଟିଭ୍ ରେଜଲ୍ଟ ହିଁ ଆସିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଘିକୁଆଁରୀ ରସ ଆପଣ ଚେଷ୍ଟା କରନ୍ତୁ ନିହାତି ଖାଇବାରେ ହେଉ କିମ୍ବା ଲଗେଇବାରେ ହେଉ ଅଳ୍ପ ପରିମାଣର ବ୍ୟବହାର କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ। ଦିନଟି ମଧ୍ୟମ ରହିବ। ଖାଦ୍ୟଜନିତ କୌଣସି ସମସ୍ୟା ଯୋଗୁଁ ପରିବାରରେ ସାମାନ୍ୟ ଅଶାନ୍ତି ଆପଣଙ୍କର ଲାଗିପାରେ। ଆଉ ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ସଚେତନ ରୁହନ୍ତୁ। ଆପଣ ଯଦି ବେଖିଆଲି ହେଇକି କୌଣସି ଖାଦ୍ୟ ତିଆରି କରୁଛନ୍ତି, ତାକୁ ନେଇକି ମଧ୍ୟ ଘରେ ଆପଣଙ୍କର ଆଜି ସମସ୍ୟା ସୃଷ୍ଟି ହେଇପାରେ। ତେଣୁ ନିଜର କାମ ସଚେତନ ହେଇକି ଆଜି କରନ୍ତୁ। 8/4 ପୁଷ୍ୟା କର୍କଟ। ଦିନଟି ବହୁତ ଭଲ ରହିଛି। ଆଜି ନିଜର ଯାହା ବି ଟାର୍ଗେଟ୍ ଆପଣଙ୍କର ଇନକମ୍ପ୍ଲିଟ୍ ରହିଥିଲା, ସେଟା ଆପଣଙ୍କର ଆଜି କମ୍ପ୍ଲିଟ୍ ହେବ। ବିଶେଷ କରିକି ଯେଉଁମାନେ ଷ୍ଟୁଡେଣ୍ଟ ରହିଛନ୍ତି, ତାଙ୍କୁ ଦିନଟି ବହୁତ ସପୋର୍ଟ କରିବ। ନିଜ କ୍ୟାରିୟର ରିଲେଟେଡ୍ କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଆଜି ସେମାନେ ନେବେ ଏବଂ ବାରମ୍ବାର ଚେଷ୍ଟା କରୁଥିବା କୌଣସି କାମରେ ଆଜି ଅଳ୍ପ ଏଫର୍ଟ ଲଗାଇକି ସକ୍ସେସ୍ ରହିବେ ଏବଂ ଷ୍ଟୁଡେଣ୍ଟମାନଙ୍କୁ, ଘରର ପିଲାମାନଙ୍କୁ ଖୁସି ହେବାର ଦେଖିକି ବିଶେଷ କରିକି ଅଭିଭାବକମାନେ ଦିନଟି ବହୁତ ଖୁସିରେ କାଟିବେ। 9/4 ଅଶ୍ଳେଷା କର୍କଟ। ଦିନଟି ମଧ୍ୟମ ରହିବ। ଯେତେ ଚେଷ୍ଟା କଲେ ମଧ୍ୟ ଛୋଟିଆ କିଛି ଭୁଲ ଯୋଗୁଁ ଆଜି କୌଣସି ନା କୌଣସି ଜାଗାରେ ଆପଣଙ୍କର ଛୋଟ ଭୁଲ ଆପଣ କରିବେ, ସେଇ ଜିନିଷକୁ ନେଇକି କୌଣସି ବଡ଼ ଅଘଟଣ ଆଜି ଘଟିପାରେ ଏବଂ ଆପଣ ବହୁତ ଅଧିକ ପରିଶ୍ରମ କରିକି ଯେଉଁ କାମରେ ସକ୍ସେସ୍ ହେବାକୁ ଯାଉଛନ୍ତି, ସେଭଳି କିଛି କାମ ମଧ୍ୟ ଆପଣଙ୍କର ବିଗିଡ଼ି ଯାଇପାରେ। ତେଣୁ କେୟାରଫୁଲି ଆଜି ଦିନଟି ଆପଣ ହ୍ୟାଣ୍ଡେଲ୍ କରନ୍ତୁ। ଯାହା ବି କାମ କରୁଛନ୍ତି, ଜଗି ରଖି ନିଜର କାମ କରନ୍ତୁ। ଯଦି ସେତିକି ଆବଶ୍ୟକତା ନାହିଁ, କୌଣସି ଷ୍ଟେପ୍ ଆଗକୁ ନ ନେବାଟା ମଧ୍ୟ ଆପଣଙ୍କ ପାଇଁ ଆଜି ଭଲ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଧଳା ରଙ୍ଗର କିଛି ଫୁଲ ଆପଣ ଆଜି ଠାକୁରଙ୍କୁ ଅର୍ପଣ କରିବା ସହିତ ଭୋଗ ମଧ୍ୟ ଲଗାନ୍ତୁ ଏବଂ ସେଇ ଭୋଗକୁ ମନ୍ଦିର ପାଖର କୌଣସି ଭିକାରୀକୁ ଦାନ ସ୍ୱରୂପ ଦିଅନ୍ତୁ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି କୌଣସି ପୁରୁଖା ବ୍ୟକ୍ତିଙ୍କ ସହିତ ବହୁତ ଅଧିକ ଟାଇମ୍ ଆପଣ ସ୍ପେଣ୍ଡ କରିବେ ଏବଂ କୌଣସି ପ୍ରପର୍ଟି ଆପଣଙ୍କର ରହିଛି ଏମିତି ଯେଉଁଟା ବିଷୟରେ ଆପଣଙ୍କର କିଛି ନଲେଜ ନାହିଁ, ସେଭଳି କିଛି ଜିନିଷ ବିଷୟରେ ଆପଣଙ୍କର ଆଜି ଆପଣ ଆଜି ଅବଗତ ହେବେ। କିଛି ନଲେଜ ସେ ବିଷୟରେ ଆପଣଙ୍କୁ ଆଜି ମିଳିବ ଏବଂ ନିଜର ଗୁରୁଜନଙ୍କଠୁ ଏମିତି କିଛି ନଲେଜ ପାଇଥିବାରୁ ମନ ଆପଣଙ୍କର ଆଜି ବହୁତ ଖୁସି ରହିବ। 11/5 ପୂର୍ବା ଫାଲ୍ଗୁନୀ ସିଂହ। ଦିନଟି ମଧ୍ୟମ ରହିଛି। ସଚେତନ ରୁହନ୍ତୁ। ପାଖ ପଡ଼ୋଶୀଙ୍କ ବିଷୟରେ ଆପଣ କିଛି କଥା କହିଥିବେ, ଆପଣଙ୍କର କିଛି ମତ ରହିଥିବ, ପୂର୍ବର କିଛି ଛୋଟ କଥାକୁ ନେଇକି ପଡ଼ୋଶୀଙ୍କ ସହିତ ଆଜି ଆପଣଙ୍କର ତିକ୍ତତା ସୃଷ୍ଟି ହୋଇପାରେ। ଆପଣ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ତେଣୁ ଜଗି ରଖି ନିଜର କଥା ହୁଅନ୍ତୁ। ଦରକାରରୁ ଅଧିକ କୌଣସି ଜାଗାରେ ନିଜର ମତ ରଖିବାଟା ଆପଣଙ୍କ ପାଇଁ ଆଜି ଭଲ ହେବନି। 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଦିନଟି ଆପଣଙ୍କର ବହୁତ ଭଲ କଟିବ। ବିଶେଷ କରିକି ଯେଉଁ ଷ୍ଟୁଡେଣ୍ଟମାନେ ହାୟର ଷ୍ଟଡ଼ିଜ୍ ପାଇଁ ବାହାରକୁ ଯିବାକୁ ପ୍ଲାନ୍ କରୁଥିଲେ କିନ୍ତୁ କୌଣସି ନା କୌଣସି କାରଣରୁ ଯାଇପାରୁନଥିଲେ, ତାଙ୍କୁ ଦିନଟି ଆଜି ବହୁତ ସପୋର୍ଟ କରିବ। ଯଦି ସେ ରିଲେଟେଡ଼୍ କିଛି ଷ୍ଟେପ୍ ସେମାନେ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ନିଜ କ୍ୟାରିୟରକୁ ନେଇକି ଯାହା ବି ଡିସିସନ୍ ନେବେ, ଆଗକୁ ଯାଇକି ପଜିଟିଭ୍ ରେଜଲ୍ଟ ହିଁ ପାଇବେ। ଆଜି ଅଭିଭାବକମାନଙ୍କର ସମ୍ପୂର୍ଣ୍ଣ ସହାୟତା ପାଇବେ ଏବଂ ନିଜର କିଛି ଅଧୁରା କାମ ମଧ୍ୟ ଆଗକୁ ବଢ଼ାଇବେ। ଦିନଟି ବହୁତ ଉପଭୋଗ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଧଳା ରାଶି ସହିତ ଦହି ମିଶାଇକି ମହାଦେବଙ୍କ ମନ୍ଦିରରେ ଅର୍ପଣ କରନ୍ତୁ ଏବଂ ପ୍ରଣାମ କରନ୍ତୁ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। ଦିନଟି ଆପଣଙ୍କର ବହୁତ ଭଲ କଟିବ। ବିଶେଷ କରିକି କୌଣସି ବଡ଼ ରୋଗରେ ଯେଉଁମାନେ କିଛି ଦିନ ହେବ ପୀଡ଼ିତ ରହୁଥିଲେ, ତାଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଅନୁଭବ ହେବ। ତା ସହିତ ଯେଉଁମାନେ କର୍ମକ୍ଷମ ନାହାନ୍ତି, ଜବ୍ ପାଇଁ ଟ୍ରାଏ କରୁଛନ୍ତି କିନ୍ତୁ କୌଣସି ନା କୌଣସି ଜାଗାରୁ ତାଙ୍କୁ କିଛି କଲ୍ ଆସୁନି ଏବଂ କିଛି ନା କିଛି ପ୍ରୋବ୍ଲେମ୍ ଲାଗିକି ରହୁଛି, ନିଜ କର୍ମକ୍ଷେତ୍ରରେ କିଛି ନା କିଛି ପଜିଟିଭ୍ ରେଜଲ୍ଟ ସେମାନେ ପାଇବେ ଏବଂ କର୍ମକ୍ଷେତ୍ରକୁ ନେଇକି ଯେଉଁମାନେ ଚିନ୍ତିତ ରହିଛନ୍ତି, ଜବ୍ ଚେଞ୍ଜ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଦିନଟି ସପୋର୍ଟ କରିବ। ନିଜର ଯାହା ବି କାମ କରିବା ପାଇଁ ଚାହୁଁଛନ୍ତି, ନିଜ କାମରେ କଣ୍ଟିନ୍ୟୁଟି ରଖନ୍ତୁ, ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ପାଇବେ। 13/6 ହସ୍ତା କନ୍ୟା। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଆଜି କିଛି ଅବହେଳିତ ବ୍ୟକ୍ତିଙ୍କୁ ଆପଣ ସହାୟତା କରିବେ। ଆପଣ ନିଜ ସାମର୍ଥ୍ୟ ଅନୁସାରେ ଦିନର ଯେକୌଣସି ସମୟରେ କେହି ସାହାଯ୍ୟ ଆପଣଙ୍କୁ ମାଗିବ, ତାକୁ ସାହାଯ୍ୟ କରିପାରନ୍ତି। ତା ସହିତ ସମାଜ ସେବାରେ ଯେଉଁମାନେ ରହିଛନ୍ତି, ଆଜି ଦିନଭରି ପରୋପକାର ମନୋଭାବ ରଖିକି ସେମାନେ କାମ କରିବେ। କିଛି ଅବହେଳିତ ବ୍ୟକ୍ତିଙ୍କ ପାଇଁ କିଛି ସମୟ ଦେବେ ଏବଂ କିଛି କାମ କରିବା ଯୋଗୁଁ ଆତ୍ମସନ୍ତୁଷ୍ଟି ଲାଭ କରିବେ। 14/6 ଚିତ୍ରା କନ୍ୟା। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ସଚେତନ ରୁହନ୍ତୁ।
ବିଶେଷ କରିକି ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ଘରର କାମ କରିବା ସମୟରେ ସଚେତନ ହେଇକି ନିଜର କାମ କରନ୍ତୁ। ଅଗ୍ନିଜନିତ ସାମାନ୍ୟ ଦୁର୍ଘଟଣାର ଶିକାର ସେମାନେ ହେଇପାରନ୍ତି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କିଛି ଅନାଥ ପିଲାଙ୍କୁ ଯଦି ଆପଣ କୌଣସି ଜାଗାରେ ଦେଖୁଛନ୍ତି, ନିଜର ସାମର୍ଥ୍ୟ ଅନୁସାରେ କିଛି ଖାଦ୍ୟ ଦାନ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ନିଜର ବ୍ୟବହାରକୁ ନେଇକି ଆଜି ଦାମ୍ପତ୍ୟ ଜୀବନରେ କିଛି ନା କିଛି ତିକ୍ତତା ଦେଖାଦେବ। ନିଜ ବ୍ୟବହାରକୁ ନେଇକି ଯତ୍ନବାନ ରୁହନ୍ତୁ। ଦରକାରରୁ ଅଧିକ ଆପଣ କୌଣସି କଥାକୁ ନେଇକି ଡିସ୍କସନ୍ ନ କରିବାଟା ଆପଣଙ୍କ ପାଇଁ ଭଲ। ଆପଣଙ୍କର ଛୋଟ କଥା ମଧ୍ୟ ଆଜି ତିକ୍ତତା ଆଡ଼କୁ ଯାଇପାରେ ଏବଂ ଛୋଟ କଥାରୁ ମଧ୍ୟ ଆପଣଙ୍କ ପରିବାର ମଧ୍ୟରେ କଳହ ଲାଗିପାରେ। 15/7 ସ୍ୱାତି ତୁଳା। ଦିନଟି ଆପଣଙ୍କର ବହୁତ ଭଲ ରହିବ। ନିଜ କର୍ମକ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଆଜି ଆପଣଙ୍କର କେହି ପାଖ ଲୋକ, ଆପଣଙ୍କ ଫ୍ୟାମିଲିର କେହି ହେଇପାରନ୍ତି, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ କେହି ହେଇପାରନ୍ତି। ବିଶେଷ କରିକି କେହି କେହି ଏମିତି ବ୍ୟକ୍ତି ହେଇପାରନ୍ତି ଯେ କି ନିଜ ସ୍ତ୍ରୀଙ୍କର ମଧ୍ୟ ହେଲ୍ପ ନେବେ ଏବଂ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହିଛି ସେଥିରେ ନିଶ୍ଚିତ ଭାବରେ ସହାୟତା ପାଇବେ ଏବଂ ସଫଳତାର ସହିତ ଆଗକୁ ବଢ଼ିବେ। 16/7 ବିଶାଖା ତୁଳା। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଆଜି ମୁଣ୍ଡ ବିନ୍ଧା ସହିତ ଅଣ୍ଟାରେ ଯେଉଁମାନଙ୍କର ପେନ୍ ରହିଥିଲା, ତାଙ୍କର କଷ୍ଟ ଆଜି ଅଧିକ ବଢ଼ିଯିବ ଏବଂ ଶାରୀରିକ ଅସୁସ୍ଥତା ଅଧିକ ଅନୁଭବ କରିବା ଯୋଗୁଁ ଦିନଭରି ଯାହା ବି ପ୍ଲାନ୍ କରିଛନ୍ତି ଆଜି କାମ କରିବା ପାଇଁ, ତା ଠିକ୍ରେ କରିପାରିବେନି। ନିଜର ସମସ୍ତ କାମ ଇନକମ୍ପ୍ଲିଟ୍ ରହିବା ଯୋଗୁଁ ମନ ଆପଣଙ୍କର ବିଚଳିତ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଲୁଣ ଜାତୀୟ ଦ୍ରବ୍ୟ ଯାହା ବି ରହିଛି ଖାଦ୍ୟରେ କମ୍ ଆପଣ ବ୍ୟବହାର କରନ୍ତୁ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିବ। କେହି ପରିଜନଙ୍କର ଅସୁସ୍ଥ ରହିବା ଖବର ଆପଣ ପାଇପାରନ୍ତି, ଘରର କେହି ମଧ୍ୟ ଅସୁସ୍ଥ ରହିପାରନ୍ତି ଏବଂ ଆପଣଙ୍କର ଯେଉଁମାନେ ରହିଛନ୍ତି, ଆପଣଙ୍କୁ କୌଣସି କାମରେ କିଏ ସମର୍ଥନ ଆପଣ କାହାର ଚାହୁଁଛନ୍ତି, ତାଙ୍କର ସମର୍ଥନ ମଧ୍ୟ ଆଜି ଆପଣଙ୍କୁ ମିଳିବନି, ଯେଉଁଥିପାଇଁ କି ଆପଣ କରଜ କରିକି କୌଣସି ଜାଗାରେ କାହାକୁ ସାହାଯ୍ୟ କରିପାରନ୍ତି ଏବଂ ଏଇ କାରଣ ଯୋଗୁଁ କିଛି ମାତ୍ରାରେ ପାରିବାରିକ ଅଶାନ୍ତି ମଧ୍ୟରେ ଆପଣ ଆଜି ଗତି କରିବେ। 17/8 ଅନୁରାଧା ବିଛା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଧାର ଦେଇଥିବା କିଛି ଅର୍ଥ ଆପଣ ଆଜି ନ ଚାହିଁକି ମଧ୍ୟ ରିଟର୍ଣ୍ଣ ଆସିବ ଏବଂ ସେ ଜାଗାକୁ ଅନ୍ୟ କୌଣସି ଜାଗାରେ ଆପଣ ଇନଭେଷ୍ଟ କରିବେ। ଦିନଟି ବହୁତ ଖୁସିରେ କାଟିବେ। 18/8 ଜ୍ୟେଷ୍ଠା ବିଛା। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଗୃହିଣୀମାନେ ବିଶେଷ କରିକି ଯେଉଁମାନେ ରହିଛନ୍ତି, ଘରର କେହି ଅସୁସ୍ଥ ଥିବା ବ୍ୟକ୍ତିଙ୍କର ବହୁତ ଅଧିକ ସେବା ଯତ୍ନ କରିବେ ଏବଂ ପୂର୍ବର କିଛି ସ୍ମୃତିକୁ ନେଇକି ମନେ ପକାଇକି ମନସ୍ତାପ ଭିତରେ ଦିନଟି କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଲାଲ ରଙ୍ଗର ବ୍ୟବହାର ଆଜି ନ କରିବାଟା ଆପଣଙ୍କ ପାଇଁ ଭଲ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଛୋଟ ପିଲାମାନେ ଯେଉଁମାନେ ରହିଥିଲେ, ଶାରୀରିକ ଅସୁସ୍ଥତା ଯେଉଁମାନଙ୍କର ବାରମ୍ବାର ଲାଗି ରହୁଥିଲା, ସେମାନେ ଆଜି ଆରୋଗ୍ୟ ହେବେ ଏବଂ ଚଳଚଞ୍ଚଳ ରହିବେ। ଛୋଟ ପିଲାମାନଙ୍କୁ ଚଳଚଞ୍ଚଳ ହେବାର ଦେଖିକି ପରିବାରରେ ମଧ୍ୟ ହସଖୁସି ଖେଳିବ। 20/9 ପୂର୍ବଷାଢ଼ା ଧନୁ। ଦିନଟି ଆପଣଙ୍କର ମଧ୍ୟମ ରହିବ। ଚେଷ୍ଟା କରନ୍ତୁ ସଚେତନ ରହିବା ପାଇଁ। ଅଘଟଣର ଶିକାର ଆପଣ ଆଜି ହେଇପାରନ୍ତି। ଘରେ ହେଉ କିମ୍ବା ବାହାରେ ହେଉ, ଯଦି କୁଆଡ଼େ ବି ଆପଣ ଯାଉଛନ୍ତି, ନିଜର ଧ୍ୟାନ ରଖନ୍ତୁ। ଅନାବଶ୍ୟକ ଭାବରେ ଆଣ୍ଠୁରେ ଆପଣ ହୁଅନ୍ତୁ, ଘରର କେହି ଛୋଟ ପିଲା ହୁଅନ୍ତୁ, ଆଘାତ ଲାଗିକି ପୀଡ଼ିତ ହେଇପାରନ୍ତି। 21/9 ଉତ୍ତରାଷାଢ଼ା ଧନୁ। ଦିନଟି ବହୁତ ଭଲ ରହିଛି। ଷ୍ଟୁଡେଣ୍ଟମାନେ ବିଶେଷ କରିକି ଆଜି ଗୁରୁଜନମାନଙ୍କ ଠାରୁ କିଛି ପାଠପଢ଼ା ଦ୍ରବ୍ୟ ଉପହାର ସ୍ୱରୂପ ଲାଭ କରିବେ ଏବଂ ଦିନଟି ବହୁତ ଖୁସିରେ କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଗୁଡ଼ ଏବଂ ମନ୍ଦାର ଫୁଲ ମିଶାଇକି ମନ୍ଦିରରେ ଠାକୁରଙ୍କୁ ଅର୍ପଣ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତରାଷାଢ଼ା ମକର। ଦିନଟି ଆପଣଙ୍କର ବହୁତ ଭଲ କଟିବ। ମା ବାପାଙ୍କର କିଛି ଆଶା ରହିଥିବ, କୌଣସି ଅସୁବିଧାରେ ସେ ରହୁଥିବେ, ସେଥିରୁ କେମିତି ରିଲିଜ୍ ହେବେ ଜାଣିପାରୁନଥିବେ, ସେଭଳି କିଛି ଜାଗାରେ ତାଙ୍କର ପିଲାମାନେ ଆଜି ତାଙ୍କୁ ସାହାଯ୍ୟ କରିବେ ଏବଂ ସେ ଅସୁବିଧାରୁ ସେ ରିଲିଜ୍ ହେବା ଯୋଗୁଁ ପିଲାମାନେ ଆଶୀର୍ବାଦ ଲାଭ କରିବେ। ଦିନଟି ବହୁତ ଖୁସିରେ କାଟିବେ। 22/10 ଶ୍ରବଣ ମକର। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ କଟିବ। ଆଜି ଅର୍ଥଜନିତ କିଛି ସମସ୍ୟା ଯେଉଁମାନଙ୍କର ରହିଥିଲା, କିଛି ନା କିଛି ସମାଧାନ ସେଥିରେ ଅନୁଭବ କରିବେ ଏବଂ ଦିନଟି ବହୁତ ଖୁସିରେ କାଟିବେ। 23/10 ଧନିଷ୍ଠା ମକର। ଦିନଟି ମଧ୍ୟମ ରହିବ। ପରିବାରରେ କିଛି ଛୋଟ କଥାକୁ ନେଇକି ଆଜି ମତଭେଦ ସୃଷ୍ଟି ହେବ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ପାରିବାରିକ ଶାନ୍ତିକୁ ବଜାୟ ରଖିପାରିବେନି ଏବଂ ଏଇ କାରଣକୁ ନେଇକି ନିଜେ ମଧ୍ୟ ଆଜି ବ୍ୟସ୍ତ ବିବ୍ରତ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ମହୁ ସହିତ ଗୋଲମରିଚ ମିଶାଇକି ଠାକୁରଙ୍କୁ ଘର୍ଷଣ ପାଇଁ ଅର୍ପଣ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିବ। ପୈତୃକ ସମ୍ପତ୍ତି ପାଇଁ ଆଜି ଆତ୍ମୀୟ ଲୋକମାନଙ୍କ ସହିତ କିଛି ତର୍କ ବିତର୍କ ଆପଣଙ୍କର ହେଇପାରେ। ଛୋଟ ଆଲୋଚନା ମଧ୍ୟ ଆପଣଙ୍କୁ ତର୍କ ବିତର୍କ ଆଡ଼କୁ ନେଇଯାଇପାରେ, ଯେଉଁଥିପାଇଁ କି କିଛି ପରିମାଣରେ ଆପଣଙ୍କର ସମ୍ପର୍କରେ ମଧ୍ୟ ତିକ୍ତତା ଦେଖାଦେବ। ତେଣୁ ସଚେତନ ହେଇକି କଥା ହୁଅନ୍ତୁ। 24/11 ଶତଭିଷା କୁମ୍ଭ। ଦିନଟି ଆପଣଙ୍କର ବହୁତ ଭଲ ରହିବ। ଆଜି ବଡ଼ ଭାଇଙ୍କ ଠାରୁ କିଛି ଆବଶ୍ୟକତା ଅନୁଯାୟୀ ଅର୍ଥ ଆପଣ ଲାଭ କରିବେ ଏବଂ କୌଣସି ବଡ଼ କାମ ପାଇଁ କିଛି ଅର୍ଥର ଆବଶ୍ୟକତା ଆପଣଙ୍କୁ ରହିଥିବ, ସେ ଜାଗାରେ ଆପଣ ଆଜି ସେଇ ଅର୍ଥକୁ ୟୁଜ୍ କରିକି ଆପଣଙ୍କର କାମ ଆରାମରେ ହେଇଯିବ, ଯେଉଁଥିପାଇଁ କି ଭାଇଙ୍କ ପାଖରେ ଆଜି କୃତଜ୍ଞ ଆପଣ ରହିବେ ଏବଂ ଆପଣଙ୍କର ବଣ୍ଡିଙ୍ଗ ଯେଉଁ ରହିଛି ଭାଇଙ୍କ ସହିତ ସେଟା ଆହୁରି ମଜବୁତ ହେବ। ଦିନଟି ବହୁତ ଉପଭୋଗ କରିବେ, ବହୁତ ଖୁସିରେ କାଟିବେ। 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଦିନଟି ଆପଣଙ୍କର ମଧ୍ୟମ ରହିବ। ବେହୁସିଆରି ହେଇକି କୌଣସି ଜାଗାରେ ଆଜି ଆପଣ ଅର୍ଥ ନିବେଶ ନ କରିବାଟା ଆପଣଙ୍କ ପାଇଁ ଭଲ ରହିବ। ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, ତରବରିଆ ହେଇକି କିଛି ଡିସିସନ୍ ନେଇକି କୌଣସି ଜାଗାରେ ଅର୍ଥ ଆପଣ ଇନଭେଷ୍ଟ କରିପାରନ୍ତି ଏବଂ ସେ ଜାଗାରେ ଠକାମିର ଶିକାର ମଧ୍ୟ ହେଇପାରନ୍ତି। ତେଣୁ ସଚେତନ ରୁହନ୍ତୁ। କୌଣସି ଜାଗାରେ ଆଜି ଅର୍ଥ ରିଲେଟେଡ୍ କୌଣସି ଡିସିସନ୍ ନ ନେବାଟା ଆପଣଙ୍କ ପାଇଁ ଭଲ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ବ୍ରାହ୍ମୀ ଅଳ୍ପ ପରିମାଣର ଖାଦ୍ୟରେ ନିହାତି ଭାବରେ ବ୍ୟବହାର କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12 ପୂର୍ବ ଭାଦ୍ରପଦ ମୀନ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ସଚେତନ ରୁହନ୍ତୁ। ନ ଚାହିଁକି ମଧ୍ୟ ଆଜି ବାଧ୍ୟତାମୂଳକ ଆପଣ କିଛି କଥା କାହା ସହିତ ହେଇପାରନ୍ତି, କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ, ଏବଂ ଆପଣ କଥା ହେବା ସମୟରେ ହିଁ କାହାକୁ କିଛି ଆଘାତ ଦେଇପାରନ୍ତି। ପଛରେ ସେ ବିଷୟରେ ଅବଗତ ତ ହେବେ, କିନ୍ତୁ ସେ ଜିନିଷ ପାଇଁ ଆପଣ ଆଜି ମନସ୍ତାପ ଭିତରେ ରହିବେ। ନ ଚାହିଁକି ମଧ୍ୟ କୌଣସି ଗୁରୁଜନଙ୍କୁ ଆଘାତ ଦେଇଥିବାରୁ ମାନସିକ ଚିନ୍ତା ଆପଣଙ୍କର ଆଜି ବହୁତ ଅଧିକ ରହିବ। 26/12 ରେବତୀ ମୀନ। ଦିନଟି ବହୁତ ଭଲରେ କାଟିବେ। ଆଜି ଆକସ୍ମିକ ଭାବରେ ନିଜ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବା ଯୋଗୁଁ ଦିନଟି ବହୁତ ଖୁସିରେ କାଟିବେ। କୌଣସି ଜାଗାରେ ଆପଣ କିଛି ନିଜର ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଯେଉଁମାନେ ବିଜନେସ୍ରେ ରହିଛନ୍ତି, ତା ଛଡ଼ା ଯେଉଁମାନେ ଜବ୍ରେ ରହିଛନ୍ତି ଏବଂ ନିଜର ବିଜନେସ୍ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ କିଛି ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବହୁତ ଚେଷ୍ଟା କରିକି ମଧ୍ୟ ସେ ଦିଗରେ କିଛି ରେଜଲ୍ଟ ଆପଣ ପାଇନଥିଲେ, ସେ ଜାଗାରେ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଚେଞ୍ଜେସ୍ ଫିଲ୍ ହେବ। ଆପଣଙ୍କୁ କିଛି ପଜିଟିଭ୍ ସାଇନ୍ ଆସିବ ନିଜ କର୍ମକ୍ଷେତ୍ରକୁ ନେଇକି ଏବଂ ସେଇ ଜିନିଷ ଯୋଗୁଁ ମନ ଆପଣଙ୍କର ଆଜି ବହୁତ ଖୁସି ରହିବ। ଦିନଟି ବହୁତ ଉପଭୋଗ କରିବେ। 27/12 ରେବତୀ ମୀନ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ସଚେତନ ରୁହନ୍ତୁ। କୌଣସି ନା କୌଣସି ଜାଗାରେ ଆଜି ଆପଣଙ୍କର ୱାର୍କଲୋଡ଼ ବହୁତ ଅଧିକ ରହିବ। ଆଜି କର୍ମ ଜଞ୍ଜାଳ ବହୁତ ଅଧିକ ରହିବା ଯୋଗୁଁ ନିଜର ଯତ୍ନ ଆପଣ ନେଇପାରିବେନି। ଆପଣଙ୍କର ଖାଦ୍ୟ ପାନୀୟ ମଧ୍ୟ ଅବ୍ୟବସ୍ଥିତ ରହିବ। ତା ସହିତ କାମର ପ୍ରେସର ବହୁତ ଅଧିକ ହେବା ଯୋଗୁଁ କୌଣସି ଜାଗାରେ ଆଘାତ ଲାଗିକି ଆପଣଙ୍କର ବାଁ ପଟ ଆଖିରେ ମଧ୍ୟ ପୀଡ଼ା ଅଧିକ ହେଇପାରେ। ତେଣୁ ସଚେତନ ହେଇକି ନିଜର କାମ କରନ୍ତୁ, ନିଜର ଧ୍ୟାନ ରଖନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କଂସା ପାତ୍ରରେ ଆଜି ଚେଷ୍ଟା କରନ୍ତୁ ଦିନଭରି ଯାହା ବି ଆପଣ ଖାଉଛନ୍ତି କଂସା ପାତ୍ରରେ ଖାଇବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ଏ ତ ଥିଲା 12ଟି ରାଶିର ଭଲମନ୍ଦ ଏବଂ କ'ଣ ଛୋଟ ଛୋଟ ଟିପ୍ସ କରିକି ଆଜିର ଦିନଟିକୁ ଆମେ ବହୁତ ଭଲରେ କାଟିପାରିବା ସେ ବିଷୟରେ ରହିଥିଲା ଆମର ଆଲୋଚନା। ବର୍ତ୍ତମାନ ଆସନ୍ତୁ ଜାଣିବା ଯେଉଁଟା ଷ୍ଟାର୍ଟିଂରୁ ଆମେ ଆପଣଙ୍କ ସହିତ ସେୟାର କରିଥିଲୁ ମହା ଉପାୟରେ।